ନଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିतं ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣଙ୍କର ଅଭ୍ରାନ୍ତ ନିୟମରେ ସୌରଜଗତ, ନିହାରିକା, ଆକାଶଗଙ୍ଗା ସବୁକିଛି ଶୃଙ୍ଖଳିତ ଭାବରେ, ନିୟମାନୁବର୍ତ୍ତୀ ଭାବରେ ପରିଚାଳିତ ହେଉଛି। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ଓ ଗ୍ରହକୁ କେନ୍ଦ୍ର କରି ଗ୍ରହାନ୍ତର, ଏସବୁକିଛି ଆପଣଙ୍କ ଆଜ୍ଞାରେ ପରିଚାଳିତ ହେଉଛି। ଆପଣ ଏ ସଂସାରର ସର୍ବପ୍ରଥମ ଉପସ୍ଥିତ ରହି ସର୍ବପ୍ରଥମେ ଆପଣ ଏ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରିଛନ୍ତି। ତିନିଟି ଅନାଦି ତତ୍ତ୍ୱ, ଈଶ୍ୱର, ଜୀବ, ପ୍ରକୃତିକୁ ଆପଣ ସୁନିୟନ୍ତ୍ରିତ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦର ବର୍ଷା ଅବିରତ ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆପଣ ଜାଣିଥିବେ, ମାଟିଏ ରୋଷେଇ ଘରେ ରୋଷେଇ କରୁଥାଏ, କରୁଥିଲା ବେଳେ ଦେଖିବେ ଆପଣ ବେଳେବେଳେ ପିଲା କାନ୍ଦେ। ମା ସେଇ ହାତରେ ତେଲ ପକାଏ, ହଳଦୀ ପକାଏ, ଲଙ୍କା ପକାଏ, ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ, ତରକାରୀ ପ୍ରସ୍ତୁତ କରିବା ପାଇଁ ପକାଏ ନା ନାହିଁ ଏସବୁ। ହଠାତ୍ ପିଲାଟା କାନ୍ଦିଲା। ପିଲାଟାକୁ କାନ୍ଦିଲା ବେଳେ ପିଲାଟାକୁ ଉଠେଇବା ପାଇଁ ସେ ନିଜ ହାତ ପରିଷ୍କାର କରିକି ଆସେ। କାହିଁକି ନା ହାତରେ ଲଙ୍କା ଲାଗିଛି, କାଳେ ତା ଦେହରେ ଲାଗିଯିବ କି, ହଳଦୀ ଲାଗିଛି, ତା ଦେହରେ ଲାଗିଯିବ କି। ଆଉ ଯଦି ଦାଣ୍ଡରେ ଖେଳୁଥାଏ ତାହେଲେ ତ ନିଜେ ପରିଷ୍କାର କରି ତାକୁ ଆଣିକି ମଧ୍ୟ ପରିଷ୍କାର ବେଳେବେଳେ କରେ। କାହିଁକି ନା ମୋ ପାଖରେ ଥିବା ଦୋଷ ଦୁର୍ବଳତା ବା ମୋ ପାଖରେ ଥିବା ଭୁଲଟା ପିଲା ପାଖକୁ ନ ଯାଉ। ଏଇ ଛୋଟ ଛୋଟ କଥାକୁ ଆପଣ ଲକ୍ଷ୍ୟ କରୁଛନ୍ତି, ଆଉ ଟିକେ ବଡ଼ ଲକ୍ଷ୍ୟ କରୁନାହାନ୍ତି। ଆପଣଙ୍କ ପାଖରେ କ୍ରୋଧ ଅଛି, ପିଲାଟି ଯେମିତି କ୍ରୋଧୀ ନ ହଉ। ଆପଣଙ୍କ ପିଲାଟା ରାଗିଗଲେ ଆପଣ ଖରାପ ଭାବୁଛନ୍ତି, ଆପଣ ରାଗୁଛନ୍ତି କାହିଁ? ତାପରେ କମେଇ ଦେଉନାହାନ୍ତି। ପିଲା ଜନ୍ମ ହେଲା ପରେ ଆପଣ ଆଉ ରାଗନ୍ତୁନି, କାରଣ ମୁଁ ରାଗିଲେ ପିଲାଟା ରାଗିବ। ଆପଣଙ୍କ ଭିତରେ ଲୋଭ ଗୁଣ ଅଛି, ତାକୁ ଛାଡ଼ି ଦିଅନ୍ତୁ, କାରଣ ଆପଣ ଲୋଭୀ ହେଲେ ପିଲାଟା ଲୋଭୀ ହେଇଯିବ। ତେଣୁ ଆପଣ ଭିତରେ ଆଗେ ସଂସ୍କାର ତିଆରି କରନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ତ ସୁଖ ସୁବିଧା ଚାଲିଗଲା। ସନ୍ତାନଟିଏ ଜନ୍ମ ହେଲେ ମା ବାପାଙ୍କର ସୁଖ ସୁବିଧା ଚାଲିଯାଏ। ଆପଣଙ୍କୁ ପ୍ରବଳ ନିଦ ଲାଗୁଥିବ, ସେ ସମୟରେ ପିଲା କାନ୍ଦିବ, ଆପଣ ପିଲାକୁ ଶୋଇବେ ନା ଆଉ ଆପଣ ଶୋଇବେ? ଆପଣଙ୍କ ସୁଖ ସୁବିଧା ଗଲା, ଏବେ ପିଲାମାନଙ୍କୁ ସୁଖ ସୁବିଧା ଦେବେ ନା ଆଉ। କିନ୍ତୁ ପିଲାମାନଙ୍କୁ ସୁଖ ସୁବିଧା ଦେବା ପାଇଁ ଆପଣ ଯଦି ତ୍ୟାଗ ନ କରିବେ, ସେମାନଙ୍କ ଭିତରେ ଥିବା ସମ୍ଭାବନା ତିଆରି ହେବ ନାହିଁ, ସେମାନଙ୍କ ଭିତରେ ତା ସଂସ୍କାରକୁ ବଢ଼େଇ ପାରିବେ ନାହିଁ। ତେଣୁ ଆପଣଙ୍କୁ ଚିନ୍ତନ କରିବାକୁ ପଡ଼ିବ। ଖାଲି ମୁକ୍ତି ମୁକ୍ତି କହିଦେଲେ ହେବନି। ଆମେ ମୁକ୍ତି ପାଇଦେବା, ମୁକ୍ତି ପାଇଁ ଚେଷ୍ଟା କର, ଜୀବନ ଈଶ୍ୱର ପ୍ରାପ୍ତିରେ ଲକ୍ଷ୍ୟ କର, ଆଧ୍ୟାତ୍ମିକତାକୁ ଏମିତି ଅନେକ ଭଲ ଉପଦେଶ ଗୁଡ଼ିକ ଶୁଣିଛୁ ଆମେ। କ'ଣ ମିଳିବ ଏ ସଂସାରରେ? ଉପଦେଶ କମ୍ କି ଆଜ୍ଞା? ଯେତେବେଳେ ଗୋଟେ ଲୋକକୁ ନେଇ ଯେତେବେଳେ ଯାଆନ୍ତି, ଶ୍ମଶାନକୁ ଯାଆନ୍ତି ପୋଡ଼ିବା ପାଇଁ ଶବକୁ ନେଇ, ଲୋକମାନେ ଯେଉଁ ଆଲୋଚନା କରୁଥିବେ, କ'ଣ ଏ ସଂସାରରେ ଅଛି, କ'ଣ ଲୋକଟା ଥିଲା, କିଏ କ'ଣ ନ କରିଥିଲା, କ'ଣ ନେଇକି ଗଲା, ଆମେ ବା କ'ଣ ନେଇକି ଯିବା, ସଂସାର ତ ଏଇଆ, ମିଛ ମାୟାରେ ବାନ୍ଧନା ପଡ଼ିଛେ। ଆପଣ ଭାବିବେ ସବୁ ବୋଧେ ବୈରାଗୀ ହେଇଗଲେ। ସେଠୁ ଫେରି ଆସି ଘରେ ଗଙ୍ଗାକୂଳିଆ ଭୋଜନ କଲାବେଳେ ଯଦି କାହାକୁ ତିନିଟା ମିଠା, କାହାକୁ ଦୁଇଟା ମିଠା ଦିଆହେଲା, ବିବାଦ ଆରମ୍ଭ ହେଲା। ତେଣୁ ସବୁବେଳେ ବିଚାର କରିବା ଦରକାର, ଆମେ ପ୍ରକୃତ ଯାହା କହୁଛୁ ତାର ଅନ୍ୱେଷଣ, ତାକୁ ପାଇବା ଉଦ୍ଦେଶ୍ୟରେ କେତେ ପରିଶ୍ରମ କରୁଛୁ। ନହେଲେ କେବଳ ମୁଖସ୍ଥ ହେଇଛି ଆମର, ଅନ୍ତରସ୍ଥ ହେଇନାହିଁ। ମୁଖରେ ଖାଲି ଅଛି, ଗୋଟେ କହିଦେଉଛୁ, ମୁଖସ୍ଥ କରିଛୁ, ଗୋଟେ ପଦ ଭାଗବତରେ ମୁଖସ୍ଥ କରିଛୁ, ରାମାୟଣରେ ମୁଖସ୍ଥ କରିଛୁ, ମହାଭାରତରେ ମୁଖସ୍ଥ କରିଛୁ, ଖାଲି କହିଦେଉଛୁ, କିନ୍ତୁ ଅନ୍ତରସ୍ଥ ନାହିଁ, ବିଚାର ନାହିଁ, ଚିନ୍ତନ ନାହିଁ। ପିଲାମାନେ ସେଗୁଡ଼ା ଲକ୍ଷ୍ୟ କରୁଛନ୍ତି। ଆପଣ ପିଲାମାନଙ୍କୁ ଦେଖନ୍ତି, ବାପା ଖାଲି କହୁଛନ୍ତି କିନ୍ତୁ କରୁନାହାନ୍ତି, ମା କହୁଛନ୍ତି କରୁନାହାନ୍ତି, ସେ ବଦଳିବେ ନାଇଁ। ଆପଣ ମୁଖସ୍ଥ ବି କରନ୍ତୁ, ଅନ୍ତରସ୍ଥ କରନ୍ତୁ, ଆପଣ ମଧ୍ୟ ତାକୁ ପ୍ରୟୋଗ କରନ୍ତୁ, ଦେଖିବେ ପିଲାମାନେ ବଦଳିବେ। ଗୋଟେ ଛୋଟିଆ ଉଦାହରଣ, ଜଣେ ଋଷି ଅତି ସୁନ୍ଦର ଭାବରେ ଆତ୍ମା, ପରମାତ୍ମା, ପ୍ରକୃତି, ଏଇ ଯେଉଁ ଅନାଦି ତତ୍ତ୍ୱ ତିନିଟି, ଆତ୍ମା, ପରମାତ୍ମା, ପ୍ରକୃତି, ଅନାଦି ଓ ଅନନ୍ତ ତତ୍ତ୍ୱ ସମ୍ପର୍କରେ ଏବଂ ଜୀବନକୁ ମୁକ୍ତି କରିବା ପାଇଁ କ'ଣ ଉପାୟ, ଜୀବନ ମୁକ୍ତ ହେଇ ରହିବା, ଆଉ ତାଙ୍କ ଦ୍ୱାରା ଅନେକ ଲୋକ ମଧ୍ୟ ଏମିତି ନିଷ୍କାମ କର୍ମ କରିଛନ୍ତି। ମାନେ ସବୁ କର୍ମ କରନ୍ତି, ନିଷ୍କାମ ଭାବରେ କରନ୍ତି, ସବୁ କର୍ମ କରନ୍ତି, ଆସକ୍ତ ହୁଅନ୍ତି ନାହିଁ। ଅନେକ ଲୋକ ସଫଳତା ପାଇଛନ୍ତି। ଏଇ ଯେଉଁ ବାର୍ତ୍ତା ବା ଏଇ ଯେଉଁ ସୂଚନାଟା ଚାରିଆଡ଼େ ପ୍ରଚାର ହେଇଗଲା। ଧୀରେ ଧୀରେ ଯେତେବେଳେ ସମସ୍ତଙ୍କ ପାଖରେ ପ୍ରଚାର ହେଇଗଲା, ଅନେକ ଲୋକ ଯେଉଁମାନେ ସଂସାର କ୍ଷେତ୍ରରୁ ବିରକ୍ତ ହେଲେଣି। ସଂସାରଟା ବେଳେବେଳେ ଆମକୁ ଭାରି ଅନୁରକ୍ତି ଲାଗେ, ବେଳେବେଳେ ଯେତେବେଳେ ନିଜର ଲୋକଠାରୁ ଖରାପ ଲାଗେ ସେତେବେଳେ ଆମକୁ ବିରକ୍ତି ଲାଗେ।
ଏ ବିରକ୍ତ ସଂସାରରୁ ମୁକ୍ତି ପାଇବା ପାଇଁ, ମୁକ୍ତ ହେବା ପାଇଁ ଭାବିଲେ ସେଇ ସନ୍ନ୍ୟାସୀଙ୍କ ନିକଟକୁ ଯିବା, ତାଙ୍କ ଚରଣରେ ବସିବା, ତାଙ୍କୁ କହିବା, ଦେଖିବା, ଚିନ୍ତନ କରିବା। ଗୁରୁଙ୍କ ନିକଟକୁ ଯିଏ ଆସନ୍ତି, ଗୁରୁ ତାକୁ କ'ଣ କରନ୍ତି ନା ତାକୁ ସାଙ୍ଗେ ସାଙ୍ଗେ ଦେଖା ଦିଅନ୍ତିନି। ତାଙ୍କର ଗୋଟେ ବିଶ୍ରାମ ସ୍ଥଳ ଅଛି, ଅପେକ୍ଷା ଅଛି, ତାକୁ ଏଠି ରଖନ୍ତି। ଦରକାର ପଡ଼ିଲେ 2 ଦିନ 3 ଦିନ ବି ଅଟକେଇ ଦିଅନ୍ତି। ତୁମେ ଖାଇ ପିଇକି ବିଶ୍ରାମ ନିଅ, ଅତିଥିଶାଳାରେ ବିଶ୍ରାମ ନିଅ, ଗୁରୁ ପଛରେ ଦେଖା କରିବେ। ବେଳେବେଳେ ଯେଉଁ ଲୋକ ଆସନ୍ତି ତାର ଭଲ ମନ୍ଦ ବୁଝିବା ପାଇଁ ଶିଷ୍ୟମାନଙ୍କୁ ପଠାନ୍ତି, ଜାଣି ବୁଝିବୁ ତା ଘରେ କ'ଣ କ'ଣ ହେଇଛି, କ'ଣ କ'ଣ କରୁଛି, କଥା କରୁଛି। ଏଇ ଯେଉଁ ଲୋକଟି ଯାଇ ଯେମିତି ପହଞ୍ଚି କହିଲା, ମୁଁ ଟିକେ ଗୁରୁଦେବଙ୍କୁ ସାକ୍ଷାତ କରିବାକୁ ଆସିଛି, ମୋର ଆଉ ସଂସାର ପ୍ରତି ଅନୁରକ୍ତି ନାହିଁ, ବର୍ତ୍ତମାନ ବିରକ୍ତି ଲାଗିଲାଣି, ମୁଁ ମୁକ୍ତି ଅନ୍ୱେଷଣରେ ଆସିଛି, ମୁକ୍ତି ପାଇବାକୁ ଆସିଛି। ଏ ମୁକ୍ତି ପାଇବାକୁ ଆସିବାକୁ କହିଲା ବେଳେ ଏ ଯେଉଁ ଶିଷ୍ୟମାନେ ତାକୁ ପ୍ରଥମେ ଜାଣିଲେ ସେ କ'ଣ ପାଇଁ ଆସିଛି ବୁଝିଲେ, ସେ ନେଇ ଗୁରୁଙ୍କୁ କହିଲେ ଲୋକଟା ମୁକ୍ତି ଉଦ୍ଦେଶ୍ୟରେ ଆସିଛି। କହିଲେ ଆସିଛି ଆସିଛି, ଗୋଟେ କାମ କର, ତାକୁ ଅତିଥିଶାଳାରେ ରଖିଦିଅ, ତମେ ଦୁଇ ଜଣ ଯାଅ ତା ଗାଁରେ ବୁଝ, ତାର କାର୍ଯ୍ୟକଳାପ କ'ଣ ଅଛି ବୁଝ, ତା କାର୍ଯ୍ୟକଳାପ ବୁଝି ମୋତେ କହିଲା ପରେ ମୁଁ ତା ସହିତ ସାକ୍ଷାତ କରିବି। ଶିଷ୍ୟ ଦୁଇ ଜଣ ଗଲେ, ଯାଇକି ତାର ଗାଁର ସାଇ ଭାଇ ପଡ଼ିଶା, ତାର ପତ୍ନୀ, ତାର ପୁତ୍ର, ତାର ବଧୂ, ପୁତ୍ରବଧୂ, ତାର ଅନ୍ୟମାନଙ୍କୁ ସବୁ ପଚାରିଲେ, ବାପା କେମିତି କ'ଣ ସବୁ ବସିବେ, ଏ ଆନ୍ତରିକତା ପାଇଁ 2 3 ଦିନ ଲାଗିଲେ। ଆସି ଗୁରୁଦେବଙ୍କୁ ଜଣେଇଲେ ଯାହା ମନ୍ତବ୍ୟ। ଶିଷ୍ୟ ଦୁଇଟି 2-4 ଦିନର ଯାହା ସମୀକ୍ଷା କଲେ, ଯେଉଁ ଭାବରେ ତାଙ୍କର ଦୃଶ୍ୟ ଜଗତରେ ଦେଖିଲେ, ଆଉ କିଛି ଶୁଣିଲେ, କିଛି ଜାଣିଲେ, ଦୃଶ୍ୟ ଶ୍ରବ୍ୟ ଯାହା ଅନୁଭବ କଲେ, ଆସି ଗୁରୁଙ୍କୁ ଏକାନ୍ତରେ କହିଲେ, ଗୁରୁଦେବ ଆମେ ଯାହା ବୁଝିଲୁ, ଇଏ ଲୋକ ଆଜ୍ଞା ମୁକ୍ତି ପାଇବା ଉଦ୍ଦେଶ୍ୟରେ ଲୋକ ନୁହେଁ, ୟାର ସଂସାର ପ୍ରତି ପ୍ରବଳ ଅନୁରକ୍ତି। ଗୁରୁ ବୁଝିଗଲେ, ଯେତିକି କଥା କହିଲେ ଗୁରୁ ଅନୁଭବ ଅଛି, ଗୁରୁ ଅନୁଭବରେ ବୁଝିଗଲେ, ଏ ଖାଲି ଗୋଟେ ମିଛରେ ବିରକ୍ତି ହେଇଛି ବୋଲି ଆସିଛି ମୁକ୍ତି ଖୋଜିବା ପାଇଁ, ଇଏ ପ୍ରକୃତ ମୁକ୍ତି ଫୁକ୍ତି ସହିତ ୟାର କିଛି ସମ୍ପର୍କ ନାହିଁ, ଇଏ କେବଳ ଗୋଟେ ଚାଲି ଆସିଛି କେମିତି ଗୋଟେ ମୁକ୍ତି ପାଇବା ବାଟ ପାଇଗଲେ ସେଠି ଛାଡ଼ିଦେବ। ବେଳେବେଳେ ବିରକ୍ତି ହେଇଯାଏ, କହିଲେ ଶ୍ମଶାନ ବୈରାଗ୍ୟ, ଯେମିତି ଶ୍ମଶାନରେ ବୈରାଗ୍ୟ ସୃଷ୍ଟି ହେଲା ହେଇଗଲା, ଆପଣ ପୁଣି ଘରକୁ ଆସିଲେ ଯୋଗ ଦେବ ସେଇ କଥା। ଅନେକ ବୈରାଗ୍ୟ ଅଛି, ଅନେକ ବୈରାଗ୍ୟ, ସେଇଭଳି ବୈରାଗ୍ୟ ଭିତରେ ଇଏ ଗୋଟିଏ ବୈରାଗ୍ୟ ଅନୁଭବ କରିଦେଲେ। ତାପରେ କହିଲେ ଗୁରୁଙ୍କୁ ସାକ୍ଷାତ କରିବା ଯାଅ। ଗୁରୁଙ୍କୁ ଯେତେବେଳେ ସାକ୍ଷାତ କରିବାକୁ ଗଲେ, କହିଲେ କୁଆଡ଼େ ଆସିଛ? ନା ଗୁରୁଦେବ ମୁଁ ଆସିଛି ସଂସାର ବନ୍ଧନରୁ କେମିତି ମୁକ୍ତି ପାଇବି, ଆପଣଙ୍କ ଠାରୁ ଟିକେ ଉପଦେଶ ନେବି, ଉପଦେଶ ନେଇ ସେଇ ମାର୍ଗରେ ଯାଇ ସଂସାରରୁ ମୁକ୍ତି ପାଇବି, ଆଉ କ'ଣ ଆଜ୍ଞା ସଂସାର ବନ୍ଧନ କିଛି ଦରକାର ନାହିଁ। ଗୁରୁଦେବ ଏକ ଅଦ୍ଭୁତ ଆଦେଶ ଦେଲେ ଶିଷ୍ୟମାନଙ୍କୁ, କହିଲେ ତାକୁ ବାନ୍ଧିଅ, ନେଇଯା, ଆମର ଯେଉଁ କଣ ଘର ଅଛି ପକେଇଦେବ। ଶିଷ୍ୟ ବି ଆଶ୍ଚର୍ଯ୍ୟ, ଗୁରୁ ବି ଆଶ୍ଚର୍ଯ୍ୟ, ଗୁରୁ ତ ଆଶ୍ଚର୍ଯ୍ୟ, ଗୁରୁ ତ ଆଦେଶ ଦେଉଛନ୍ତି, ଶିଷ୍ୟମାନେ ଆଶ୍ଚର୍ଯ୍ୟ, ଇଏ ଲୋକ ତାଠାରୁ ଆଶ୍ଚର୍ଯ୍ୟ। କହିଲେ ମୁଁ ଆସିଥିଲି ଉପାୟ ଚିନ୍ତା କରିବା ପାଇଁ, ଇଏ ମୋତେ କ'ଣ ବାନ୍ଧିଲେଣି। ଦୁଇ ଜଣ ଶିଷ୍ୟ ତାକୁ ଧରିକି ବାନ୍ଧିଲେ, ବାନ୍ଧିକି ନେଇ ସେ କଣ ଘରେ, ତାଙ୍କର ଯେଉଁ କଣ ଘର ଥିଲା ଆଶ୍ରମର ଗୋଟେ ଶେଷ ଘର ଯେଉଁଠି ଥିଲା ସେଇ ଘରେ ଛାଡ଼ିଦେଲେ। ଛାଡ଼ିଦେଇ ଆସି ପୁଣି କବାଟ ଦେଇଦେଲେ, କହିଲେ ତା ଖାଇବା ପିଇବା ସବୁ ଝରକା ବାଟେ ଦେଇଦେବ, ସେ ତ ନିଜେ ଖାଇପାରିବ ନ ଖାଇପାରିବ, ତାକୁ ଗୋଟେ କାମ କରିବ, କେହି ନେଇ ଖୋଇଦେବ ତାକୁ ଟିକେ, ତା ହାତ ଗୋଡ଼ ବନ୍ଧା ହେଇ ସେ ଖାଇବ କି, ତାକୁ ଭୋଜନ ଦେବ, ତାର ସମସ୍ତ ବ୍ୟବସ୍ଥା କରିବ, ତମେ ଯାହା ରହିବ, କିନ୍ତୁ ତା ସହିତ କେହି ବିଭିନ୍ନ କଥାବାର୍ତ୍ତା ହେବନି। ସେ ଲୋକଟି ତା ଭିତରେ ଯେତେବେଳେ କଣ ଘରରେ ଏକାନ୍ତ ହେଇଗଲା, ଭାବିଲା, କହିଲା ଏଇଟା ଗୁରୁ ନା ତାନ୍ତ୍ରିକ, ଇଏ ବୋଧେ ମୋତେ ବଳି ଦେବା ପାଇଁ ରଖିଛି, ଇଏ ବୋଧେ ନିଃସ୍ୱାର୍ଥ ରାତ୍ରିରେ ତାର କ'ଣ ସାଧନା ଫାଧନା କରୁଛି। ଆଗରୁ ସବୁ ତାନ୍ତ୍ରିକମାନେ ଏମିତି ସାଧନା କରୁଥିଲେ ଶୁଣା ହେଇଛି, ଏଗୁଡ଼ା ସବୁ ମିଥ୍ୟା କଥା। ମଣିଷ ବଳି ଦେଲେ କୋଉଠି ତନ୍ତ୍ର ଈଶ୍ୱର ଦେବୀ ସନ୍ତୁଷ୍ଟ ହୁଅନ୍ତି? ବଳି ମାନେ ହେଉଛି ନିଜର ପଶୁ ବଳି ଶବ୍ଦର ନିଜର ପଶୁତ୍ୱକୁ ବଳି ଦେବା। ପଶୁ ବଳି ମାନେ ପଶୁକୁ ଦେବା ନୁହେଁ, ନିଜ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି, ପଶୁ ପ୍ରବୃତ୍ତି ଅଛି, ହିଂସା, ଦ୍ୱେଷ, ପରଶିକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ଦେବା କଥା। ଏଥିରେ କାହିଁ ମା ସନ୍ତାନ, ମାଙ୍କର ଆମେ କ'ଣ ସନ୍ତାନ ନୁହେଁ ନା କ'ଣ? ଆମେ ପା ମାଆଙ୍କୁ କହୁଛୁ ତମେବ ମାତା ଚ ପିତା ତମେବ, ସେ ପୁଣି ଆମ ବଳି ନେଲେ ସନ୍ତୁଷ୍ଟ ହେବେ କେମିତି? ଇଏ ସମ୍ଭବପର ନୁହେଁ। ଇଏ ମନେ ମନେ ଭାବୁଛି ରାତିରେ ବୋଧେ ବଳି ଦେଇକି କ'ଣ କିଛି ଗୋଟେ ସାଧନା କରୁଛି, ସାଧନାର ସିଦ୍ଧି ପାଇଁ ବୋଧେ ଇଏ ବଳି ଦେବା ପାଇଁ ବ୍ୟବସ୍ଥା କରୁଛି, ନହେଲେ ଇଏ ମୋତେ କାହିଁ ବାନ୍ଧିକି ରଖିଛି। ମନେ ମନେ ଭାବୁଛି, କହିଲା ଗଲା ତ ଆଉ କ'ଣ ମୁଁ ସ୍ତ୍ରୀ ଛୁଆ ପିଲାଙ୍କ ମୁହଁ ଦେଖିପାରିବି, ନାତି ମୁହଁ ଦେଖିପାରିବି, କେତେ ଭାବିକି କାନ୍ଦୁଛି। ଆଉ ଗୋଟେ ଶିଷ୍ୟମାନେ ଦେଖୁଛନ୍ତି କାନ୍ଦୁଛି ସେ, ହେଲେ କ'ଣ କରିବେ, ଗୁରୁଙ୍କର ଆଦେଶ ତ ମାନିବାକୁ ବାଧ୍ୟ। ତାକୁ ଯେତେବେଳେ ମଧ୍ୟାହ୍ନ ସମୟରେ ଖାଇବାକୁ ନେଇକି ଦେଲେ, ସେ କହିଲା କ'ଣ ଖାଇବି ଆଉ?
ରାତିରେ ମୋତେ ତ ନିଶ୍ଚିତ ଗୁରୁଦେବ ବଳି ଦେବେ। ଶିଷ୍ୟମାନେ କହିଲେ, ନାଇଁ, ଗୁରୁଦେବ ତ ସେମିତି କରନ୍ତି ନାହିଁ। କହିଲେ, ତମେ ଜାଣିନ କିଛି, ମୋତେ କାହିଁ ବାନ୍ଧିକି ରଖିଛନ୍ତି? ମାନେ ଶିଷ୍ୟମାନଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ଯେତେ ଖାଇବାକୁ ଦେଲେ ମଧ୍ୟ ସେ ଖାଇବା ପ୍ରସ୍ତୁତ ନୁହେଁ। କହିଲେ, ଗଣ୍ଡେ ଖାଇଦିଅନ୍ତୁ। ସେଇଠି ଯାହା ନିତ୍ୟକର୍ମ ସବୁ କରିବା ପରେ, ଯେମିତି ପିଲାମାନେ ନିତ୍ୟକର୍ମ କରିବା ପାଇଁ ଅପରାହ୍ନରେ ଛାତ୍ରମାନେ ନିଜର ସାୟଙ୍କାଳିକ ନିତ୍ୟକର୍ମ, ସାୟଙ୍କାଳିକ ନିତ୍ୟକର୍ମ ଅର୍ଥ ନଦୀକୁ ଯିବେ, ସ୍ନାନ କରିବେ, ବସ୍ତ୍ର ପରିବର୍ତ୍ତନ କରିବେ, ସମସ୍ତେ ସାମୂହିକ ସନ୍ଧ୍ୟା ପ୍ରାର୍ଥନା କରିବେ। ଯେଉଁ ସନ୍ଧ୍ୟା ପ୍ରାର୍ଥନା ଅଛି, ସନ୍ନୋ ଦେବୀର ଅଭୀଷ୍ଟ ଠାରୁ ଆରମ୍ଭ କରି ନମ ସମବାୟ ପର୍ଯ୍ୟନ୍ତ ଅଛି, ବ୍ରହ୍ମଯଜ୍ଞ ଯାହାକୁ କୁହନ୍ତି, ସେ 19ଟି ମନ୍ତ୍ରକୁ ପାଠ କରିବେ। ତାପରେ ଗୁରୁମାନଙ୍କୁ ପ୍ରଣାମ କରିବେ। ପୁଣି ନିଜ ନିଜର ସ୍ୱାଧ୍ୟାୟ କ୍ଷେତ୍ରରେ ଯିବେ ଆଉ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ଦେଖିବେ। ଏଠି ପ୍ରାୟ ଗୋଟିଏ ଘଣ୍ଟା ପାଖାପାଖି ଘଣ୍ଟାରେ ଉର୍ଦ୍ଧ୍ୱ ସମୟ ରହିଗଲା ଶୂନ୍ୟତା। ଇଏ କ'ଣ କଲା, ତାରି ଭିତରେ ଟଣାଟଣି ହାତକୁ କରିକି ଯେଉଁ ବନ୍ଧନ ସେତେବେଳେ ଟିକେ ହୁଗୁଳି ଗଲାଣି। ଯେଉଁ ଜୋରରେ ବାନ୍ଧିଥିଲେ, ପିଲାମାନେ ବାନ୍ଧିଛନ୍ତି ନା, କେତେ ଜୋରରେ ବାନ୍ଧିବେ? ତା ଭିତରେ ବାରମ୍ବାର ବାରମ୍ବାର ହାତକୁ ଛଟାଛଟି କରି ଇଏ ସେଇ ଯେଉଁ ବନ୍ଧନକୁ ଯେଉଁ ଥିଲା ଦଉଡ଼ି ତାକୁ ଟିକେ ହୁଗୁଳେଇ ସାରିଲାଣି, ହୁଗୁଳା କରିସାରିଲାଣି। କୌଣସି ବାଟେ ଦାନ୍ତ ମୁହଁ ଲଗେଇ ଚେଷ୍ଟା କରି ତାକୁ ଖୋଲିବାକୁ ଚେଷ୍ଟା କରୁଛି। ଆଉ ଦେଖିଲା ଠିକ୍ ସନ୍ଧ୍ୟାବେଳେ ଖୋଲିବାର ରାସ୍ତା ମିଳିଗଲା। ହାତ ଗୋଡ଼ ଖୋଲିଦେଲା। ଏଣେ ଭାବିଛି ଖୋଲିଦେଲେ ତ ବର୍ତ୍ତମାନ ଗଲେ ତ ଏଇ ଶିଷ୍ୟମାନେ ଦେଖିଦେବେ, ଆଉ ଟିକେ ଅନ୍ଧାର ହେଇଯାଉ, ଯେତେବେଳେ ନିଶାର୍ଦ୍ଧ ରାତ୍ରି ହେବ ଗୁରୁ ମୋତେ ବଳି ପକାଇବା ପୂର୍ବରୁ ମୁଁ ତ ପଳେଇବି। ଆଉ ମନେ ମନେ ଭାବୁଛି, କାରଣ ସେ ଭାବୁଛି ଗୁରୁ ମୋତେ ବଳି ଦେବା ପାଇଁ ବାନ୍ଧିଛନ୍ତି। କହିଲେ ସିଏ ବଳି ଦେବ ନିଶାର୍ଦ୍ଧ ରାତିରେ, ମୁଁ ତ ଯେମିତି ଟିକେ ଅନ୍ଧାର ହେବ ସେମିତି ତ ଖସିକି ପଳେଇବି। ଆଉ କବାଟକୁ ତ ଏମାନେ ଖାଲି ଟିକେ ଖାଲି କବାଟ ବାହାରୁ ପଟରୁ କବାଟ ଦେଇନାହାନ୍ତି, ଖାଲି ବନ୍ଦ କରିକି ଯାଇଛନ୍ତି। ପିଲାମାନେ ଜାଣିଛନ୍ତି ବନ୍ଧନରେ ପଡ଼ିଛି, କୁଆଡ଼େ ଯିବ ଇଏ ଆଉ, ସେଥିପାଇଁ ସେମାନେ ପଳେଇଛନ୍ତି। ପିଲାମାନେ ସନ୍ଧ୍ୟା କରିସାରିଲା ବେଳେ ଇଏ ତାର ହାତ ଗୋଡ଼କୁ ଧୀରେ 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 ଖୋଲିଲା। ଖୋଲିକି ଦେଖିଲା କି ଏଇ ପିଲାମାନେ ବର୍ତ୍ତମାନ ଦୂରରେ ଅଛନ୍ତି, ଆଉ ଟିକେ ଅନ୍ଧାର ହେଇ ଆସିଲା। ପିଲାମାନେ ସନ୍ଧ୍ୟା ପ୍ରାର୍ଥନା କରି ଗୁରୁଙ୍କୁ ପ୍ରଣାମ କରି ଏଠୁ ଆସିବା ପୂର୍ବରୁ ଇଏ ସେ ଘରୁ ବାହାରିଗଲା। ବାହାରି ଯାଇ ଆଶ୍ରମରେ ଏକ ଏକାନ୍ତ ସ୍ଥାନରେ ଲୁଚି ରହିଲା। ଉଦ୍ଦେଶ୍ୟ ଆଉ ଟିକେ ଅନ୍ଧାର ହେଲେ କେହି ଯେମିତି ଜାଣିପାରିବେନି, ସମସ୍ତେ ଶୋଇଲା ପରେ ଇଏ ଶୋଇଯିବେ। ପିଲାମାନେ ଯାଇ ଦେଖିଲେ ଯାହାକୁ ବାନ୍ଧିଥିଲେ ସେ ତ ବର୍ତ୍ତମାନ ନାହିଁ, କୁଆଡ଼େ ପଳେଇଲେଣି। ସେଠୁ ଗୁରୁଙ୍କ ପାଖରେ କହିଲେ, ଗୁରୁଦେବ ଆମେ ସନ୍ଧ୍ୟା ପ୍ରାର୍ଥନା କରିବାକୁ ଆସିଥିଲୁ, ଏଇ ସମୟରେ ଦେଖିଲା ବେଳକୁ ସିଏ ଆଉ ଏଠି ନାହିଁ, ସେ ତାର କୁଆଡ଼େ ପଳେଇଗଲାଣି। ଗୁରୁ କହିଲେ ପଳେଇଲା, କିଛି ଦୁଃଖ କରିବା ନାହିଁ, ମୋର କ'ଣ ପାଇଁ ଆଣିଥିଲି ଯେ କ'ଣ ପାଇଁ ପଳେଇଲା, ସେଥିରୁ ବଡ଼ କଥାଟା ହେଲା। କହିଲେ ନାଇଁରେ, ସିଏ ବନ୍ଧା ହେଇଥିଲେ କୁଆଡ଼େ ଯିବ, ଏଇଠି କୋଉଠି ଥିବ। ସେତେବେଳେ ସମୟରେ ଯେଉଁ ଆଲୋକର ବ୍ୟବସ୍ଥା ଥିଲା, ସମସ୍ତେ ଆଶ୍ରମର ତନ୍ନ ତନ୍ନ କରି ଦେଖିଲେ, କିନ୍ତୁ ସିଏ ତ ଆଶ୍ରମର ଯାହା ସବୁ ସୀମା ଥିଲା ବାଡ଼ ଡେଇଁ ଆରପଟୁ ଯାଇସାରିଲେଣି। ଆଉ ରାତିକେ ରାତ ସିଏ ଯାଇକି କେମିତି ଅତିକ୍ରମଣ କରିବ, ଆଶ୍ରମ ଅତିକ୍ରମଣ କରି ମନେ ମନେ ଭାବିଛି କାଲି ସକାଳେ ରାଜାଙ୍କ ପାଖରେ ଇଏ ଗୁରୁଙ୍କ ସମ୍ପର୍କରେ, ପଣ୍ଡିତଙ୍କ ସମ୍ପର୍କରେ କହିବି, ବିଦ୍ୱାନ ସମ୍ପର୍କରେ କହିବି। ରାଜାଙ୍କ ପାଖରେ କହିଲା ପରେ ଇଏ ମୋତେ ବଳି ଦେବା ପାଇଁ ଦେଇଥିଲେ, ରାଜାଙ୍କୁ କହି ଉପଯୁକ୍ତ ଦଣ୍ଡ ଦେବି। ଏ ତ ଏଇଭଳି କେତେ ଲୋକଙ୍କୁ ହଇରାଣ କରୁଥିବ, ମନେ ମନେ କେତେ କ'ଣ ଭାବିଛି। ଭାବିକି ଆଉ ରାତିରେ ନିଦ ହେଉନି, ମରଣ ମୋହରୁ ବଞ୍ଚିଲା। ସେ ଭାବୁଛି ମରଣ ମୋହରୁ ବଞ୍ଚିଲା, କିନ୍ତୁ ରାଜାଙ୍କର ତ ସେମିତି କିଛି ସ୍ୱଭାବ ନାହିଁ। ପଣ୍ଡିତ ରାଜାଙ୍କ ପାଖରେ ଯାଇ ପହଞ୍ଚି କହିବାର ଅଛି, ପଣ୍ଡିତଙ୍କୁ ଦଣ୍ଡ ଦେଲେ ତାଙ୍କର ପରିବର୍ତ୍ତନ ହେବ। ପ୍ରାତଃକାଳରେ ରାଜା ଉଠିଲେ ଯାଇକି ରାଜାଙ୍କୁ କହିବ, ସେଥିପାଇଁ ସେ କ'ଣ କରୁଛି, ଧୀରେ ଧୀରେ ଯାଇ ରାତି ପାଇକି ରାଜ୍ୟର ସୀମା, ଏଇ ଯେଉଁ ଆଶ୍ରମର ସୀମା ପାର ହେଇ ଗ୍ରାମ ଜଙ୍ଗଲ ଭିତରେ ଅପେକ୍ଷା କରି ଅଛି। ପିଲାମାନେ ଆଶ୍ରମ ଭିତରେ ଯେତେ ଖୋଜିବା କଥା ଖୋଜିଲେ, ତନ୍ନ ତନ୍ନ କରି ଖୋଜିଲେ। କହିଲେ ଗୁରୁଦେବ ଆମେ କୌଣସି ସନ୍ଧାନ ପାଉନୁ, ସେ କୁଆଡ଼େ ଗଲେ କି କ'ଣ କଲେ? କହିଲେ ବାପା ତମେ ବାନ୍ଧିଥିଲ ନା ଠିକ୍ରେ? କହିଲେ ହଁ ଆଜ୍ଞା ବାନ୍ଧିଥିଲୁ। କହିଲେ ବାନ୍ଧିଲେ ସେ କେମିତି ଫିଟିଥିଲେ? କହିଲେ ଆମେ ପିଲା ଲୋକ ବାନ୍ଧି ଦେଇଥିଲୁ, କେଉଁଠି ବୋଧେ ଟିକେ ହୁଳା ଥିଲା କି କ'ଣ, ସେ କେମିତି ହେଲା? ଆଉ କହିଲେ ଠିକ୍ ଅଛି ବାପା, ଯାହା ହେବାର କଥା ତ ହେଇଛି, ଆଉ ତୋର ଅସୁବିଧାରେ କ'ଣ ଅଛି? ଆଉ ବର୍ତ୍ତମାନ ଯେଉଁ ଯାଇଛନ୍ତି ଯାହା ହେବ ହେବ, ଯାହା ହେବାର ଥିବ ହେବ, ଏଥିରେ କ'ଣ ଅସୁବିଧା ଅଛି? ପିଲାମାନେ ଭୋଜନ କରିକି ଶୋଇବାକୁ ଗଲେ। ଇଏ ପ୍ରାତଃକାଳରେ ଇଏ ବ୍ୟକ୍ତିଟି ମଧ୍ୟ ରାଜାଙ୍କୁ ସାକ୍ଷାତ କରିବାକୁ ଇଚ୍ଛା କରିଛି, କେମିତି ପ୍ରାତଃକାଳ ହେଲେ ମୁଁ ରାଜା ବାହାରକୁ ଆସୁଥିବେ ପ୍ରାତଃ ଭ୍ରମଣ କରିବା ପାଇଁ କି କ'ଣ କରୁଥିବେ, ସେଇ ସମୟରେ ଯାଇକି ମୋର ଅଭିଯୋଗଟା କହିବି। ଆଉ ବ୍ୟକ୍ତିଟି ଧୀରେ ଧୀରେ ଯାଇ ରାଜା ଦେଖିଲେ, ରାଜା କ'ଣ କରନ୍ତି ନା ପ୍ରତ୍ୟେକ ଦିନ ପ୍ରାତଃକାଳରେ ନିଜର ନିତ୍ୟକର୍ମ ସମାପ୍ତ ପରେ ତାଙ୍କର ରାଜବାଟୀ ନିକଟସ୍ଥ ଯେଉଁ ଉଦ୍ୟାନ ଅଛି, ସେ ଉଦ୍ୟାନର ଚତୁଃପାର୍ଶ୍ୱରେ ଭ୍ରମଣ କରନ୍ତି, ପ୍ରାତଃକାଳୀନ ଭ୍ରମଣ କରନ୍ତି, ଉଦ୍ୟାନର ଶୋଭା ଦେଖନ୍ତି, କେଉଁଠି ତ୍ରୁଟି ବିଚ୍ୟୁତି ହେଲେ ମାଳିକୁ କହନ୍ତି। ଇଏ ବ୍ୟକ୍ତିଟି ଉଦ୍ୟାନ ରକ୍ଷକ ଯିଏ ଥିଲା ତାକୁ ହାତ ଗୋଡ଼ ଧରି ତାପରେ ଉଦ୍ୟାନ ରକ୍ଷକ ଯିବାକୁ ଚିହ୍ନିଛି, ଏ ବୋଧେ ଜଣେ ଧନୀମାନି ଲୋକ, ଭଲ ସମ୍ପନ୍ନ ବ୍ୟକ୍ତିଟିଏ, ତା ପରିବାରକୁ ଭଲ ରଖିଛି, ଘରଦ୍ୱାର କରିଛି, ଗାଡ଼ି ମଟର କରିଛି, ସବୁ ଭଲରେ ଅଛି, କିଛି ଅସୁବିଧା ନାହିଁ ୟାର। ତାକୁ ଚିହ୍ନିଛି ଉଦ୍ୟାନ ରକ୍ଷକ ଯେ। ସେ କହିଲେ, ଭାଇ ମୋତେ ଟିକେ ଛାଡ଼ିଦେବୁ, ରାଜାଙ୍କୁ ଦେଖା କରି ଟିକେ ମୋର ଗୁହାରି କହିବି। ସେ କହିଲେ, ରାଜା ତ ମନା କରିଛନ୍ତି କେହି ଯିବେ ନାହିଁ, ଉଦ୍ୟାନରେ ଏକୁଟିଆ ବୁଲୁଛନ୍ତି, ବର୍ତ୍ତମାନ ତ କାହାରି କଥା ବୁଝିବେନି, ତାଙ୍କ ପାଇଁ ତ ଦରବାର ଅଛି। ରାଜା ସ୍ନାନ ଶୌଚ ଆଦି ନିତ୍ୟକର୍ମ ସରିଲା ପରେ ରାଜ ଦରବାରକୁ ଯିବେ, ପ୍ରଜାମାନଙ୍କର ଯାହା ସୁବିଧା ଅସୁବିଧା ଥିବ ସବୁ ବୁଝିବେ, ସେତେବେଳେ ତୁ ତ କମ୍ପ୍ଲେନ୍ କହିବୁ। କହିଲେ, ନାଇଁ ଭାଇ, ଅତି ଦରିଦ୍ର, ମାନେ ଯେମିତି ଭାବରେ ସେ ବର୍ଣ୍ଣନା କଲା ପଣ୍ଡିତଙ୍କ କଥା, ମାନେ ଗୁରୁଙ୍କ କଥା, ସେ ଯେଉଁ ଆଶ୍ରମର ଗୁରୁ ଯିଏ, ଆରେ ବାବାରେ ବାବା, ସେ ଗୁରୁ ନା ଜହ୍ଲାଦ, ମୁଁ ଯାଇକି ମୁକ୍ତି କଥା ତାଙ୍କୁ ପଚାରୁଛି, ମୋତେ ନ ପଚାରିକି ବାନ୍ଧି ପକେଇକି ଗୋଟେ ଘରେ ରଖିଦେଲେ। ମୋର ସିନା ବୁଦ୍ଧିବୃତ୍ତି ଥିଲା ବୋଲି ମୁଁ ନିଜ ଦାନ୍ତରେ ଯାଉ କୌଣସି ବାଟେ ସେ ଦଉଡ଼ିକୁ ଖୋଲାଖୋଲି କରିକି ଆସିଲି, ନହେଲେ ମୁଁ ରାତିରେ ମୋତେ ସେ ବଳି ଦେଇ ଦେଇଥାନ୍ତା। ସେ ପଚାରିଲେ, କେଉଁ ଗୁରୁ? ସେ ସ୍ଥାନ କହିଲା, ଆଶ୍ରମର ଆମ ରାଜ୍ୟର ସୀମାରେ, ଏଇ ଉତ୍ତର ସୀମାରେ, ଏଇ ଗାଁ ପାଖରେ ଯିଏ ଆଶ୍ରମ କରି ଅଛନ୍ତି। ଇଏ ଲୋକଟି ଭାବୁଛି, କହିଲେ ସେ ଗୁରୁ ତ ସେମିତି ଲୋକ ନୁହନ୍ତି, କେତେ ଲୋକଙ୍କୁ କେତେ ସୁନ୍ଦର ଉପଦେଶ ଦେଇଛନ୍ତି। କହିଲେ, ମୋର ସାଧାରଣ ଲୋକ, ଜଗିବା ଲୋକ, ମୋର ଏତେ କଥାରେ କ'ଣ, ତାହେଲେ ଯାହା କରୁଛୁ କରୁ। ହଉ, କହିଲେ ତୁ ଯା, ରାଜା ମୋତେ ଯାହା ଗାଳି ଦେବେ ଦେବେ, ତୁ ଯା। ଯାଇ ପହଞ୍ଚିଲା। ରାଜା ଗୋଟିଏ ଟିକେ ଭ୍ରମଣ କରି ବିଶ୍ରାମ ନେବା ଉଦ୍ଦେଶ୍ୟରେ ଉଦ୍ୟାନ ଭିତରେ ପଡ଼ିଥିବା ଗୋଟିଏ ଆସନରେ ବସିଛନ୍ତି। ଇଏ ସିଧା ଗଲା, ଗୋଡ଼ ତଳେ ପଡ଼ିଗଲା। ଆଜ୍ଞା ମୋତେ ରକ୍ଷା କରନ୍ତୁ, ରାତିରେ ମରିଯାଇଥାନ୍ତି, ବଞ୍ଚିଛି, ଆପଣଙ୍କ ଯଦି ନିୟମ ନ୍ୟାୟ ନ ଦେବେ, ଆପଣ ଯଦି ସୁରକ୍ଷା ନ ଦେବେ, କାହାକୁ କହିବି, ଆପଣ ଦୟାର ଅବତାର, ଯେମିତି କହିବା କଥା। ବହୁତ କଥା ଶୁଣି ରାଜା କହିଲେ, କ'ଣ ହେଇଛି ମୋତେ କୁହ, ଖାଲି ଅନେକ କଥା କାହିଁ ଅନେକ କଥା କହୁଛ, କ'ଣ ପ୍ରକୃତ କଥାଟା କୁହ। ସେ ଲୋକଟି କହିଲା, ଆଜ୍ଞା ଏମିତି କଥା, ମୋତେ ରାତିରେ ମୁଁ ଯାଇଥିଲି ଅପରାହ୍ନରେ ଅନେକ ଲୋକଙ୍କୁ ଆଜ୍ଞା ମୁକ୍ତିର ମାର୍ଗ ବତାଉଥିବା ସେ ଗୁରୁଙ୍କ ନିକଟକୁ ଗଲି। ସେ ଗୁରୁଙ୍କ ପାଖରେ ମୁଁ ଯେମିତି ଆଜ୍ଞା କହିଛି, 3 ଦିନ ମୋତେ 2 ଦିନ ଅପେକ୍ଷା କରିଲେ, 2 ଦିନ କାଳ ରହିଲି, ଆଶ୍ରମରେ ରହିଲି, ଖାଇଲି ପିଇଲି, ନେଲି। ତୃତୀୟ ଦିନରେ ମୋତେ ଦେଖାଦେଲେ। ତୃତୀୟ ଦିନରେ ଦେଖାଦେଲା ବେଳେ ମୋତେ ସେ ସଙ୍ଗେ ସଙ୍ଗେ କହୁଛନ୍ତି, କିଛି ଉପାୟ ନ କହିକି ସଙ୍ଗେ ସଙ୍ଗେ ଶିଷ୍ୟମାନଙ୍କୁ କହିଲେ, ମୋତେ ବାନ୍ଧିଦେଲେ ଆଜ୍ଞା, ବାନ୍ଧି ଗୋଟେ କଣ ଘରରେ ପକେଇଲେ। ସେ ଅନ୍ଧାର ଘରେ ଯେଉଁ ଅବସ୍ଥା, ମୋତେ ରାତିରେ ବଳି ଦେଇଥାନ୍ତେ ଆଜ୍ଞା। ଆପଣ ସେ ଗୁରୁଙ୍କୁ ଜାଣିନାହାନ୍ତି, ସେ ତାନ୍ତ୍ରିକ ଲୋକ, ନରବଳି ଦେବା ପାଇଁ ଏମିତି ହଇରାଣ କରୁଛନ୍ତି, ମୋତେ ଆଜି ବାନ୍ଧିଦେଲେ, ମୋତେ ପାଇଲେ, ୟା ଆଗରୁ କେତେ ଲୋକଙ୍କୁ ଦେଇ ଦେଇଥିବେ ଆଜ୍ଞା। ରାଜା ଶୁଣୁଛନ୍ତି, କହିଲେ ସେ ପଣ୍ଡିତ ତ ସେମିତି ନୁହନ୍ତି। କହିଲେ ହବ, କହିହେବନି, ମତିଭ୍ରମ କେତେବେଳେ ମଣିଷର ହୁଏ। ମଣିଷ ସାଙ୍ଗେ ସାଙ୍ଗେ କହିବ ସକଳ ସର୍ବସ୍ୱ ଦେଇଦେବି, ପୁଣି ସାଙ୍ଗେ ସାଙ୍ଗେ କହିବ କାହିଁକି ଗୋଟେ ପଇସା ଦେବି ଦେବୁ। ବେଳେବେଳେ ମଣିଷର ବୁଦ୍ଧି କେତେବେଳେ କ'ଣ ପବିତ୍ର ପରିବର୍ତ୍ତନ ହୁଏ। କହିଲେ ସେମିତି କିଛି ପରିବର୍ତ୍ତନ ବୋଧେ ହେଇଥିବ, ତାର କ'ଣ ହେଇଥିବ। ସେଠୁ ନିଜ କର୍ମଚାରୀମାନଙ୍କୁ ପଠାଇଲେ, କହିଲେ ଯାଅ ସେ ପଣ୍ଡିତଙ୍କୁ ଡାକି ଆଣିବ, ସେ ଗୁରୁଦେବକୁ ଯିଏ କହୁଥିଲେ ପଣ୍ଡିତଙ୍କୁ ଡାକି ଆଣିବ, ଯାଅ, ଯଦି ଭଲରେ ନ ଆସେ ବାନ୍ଧିକି ନେଇ ଆସିବ। ଅସ୍ତ୍ରଶସ୍ତ୍ରରେ ସଜ୍ଜିତ 2 ଜଣ ସୈନ୍ୟ ଗଲେ, ଯାଇ ପଣ୍ଡିତ ଆଶ୍ରମରେ ପହଞ୍ଚିଲେ। କହିଲେ ରାଜା ଆପଣଙ୍କୁ ଡାକୁଛନ୍ତି। କହିଲେ ଏ ରାଜାଙ୍କ ପାଖକୁ ଗୁରୁ ଯାଇପାରିବେନି, ଯଦି ରାଜାଙ୍କର କାମ ଅଛି ମୋର। କହିଲେ ନ ହେଲେ ଆପଣଙ୍କୁ ଜବରଦସ୍ତ ନେବାର ଆମକୁ ଅଛି, କହି ଆଦେଶ ଅଛି, ଆପଣଙ୍କୁ ବାନ୍ଧି ନେଇଯିବା ପାଇଁ ଆଦେଶ ଅଛି, ଆପଣଙ୍କୁ ଟେକି ନେଇଯିବାର ଆଦେଶ ଅଛି। ଯଦି ଆପଣ ଭଲରେ ଆମ କଥା ନ ମାନିବେ ତାହେଲେ ଆପଣଙ୍କୁ, କାହିଁକିନା ସିଏ ସୈନ୍ୟ ଲୋକ ଆଜ୍ଞା, ସେମାନେ ଆଦେଶର ଚାକର। ଯେମିତି ଦୂତ ଅବଧ୍ୟ, କାହିଁକିନା ଦୂତ ଯାଇକି ଯାହା କହିଥିବ ତାହା କହିଦେବ, ରାଜା ଯାହା କହିଛନ୍ତି ସେହା କହିବ, କାରଣ ତାର ସେଥିରେ ଭାବିବ ନାହିଁ ଯେ ଆଗ ପଛ ଚିନ୍ତା କରିବନି ଯେ ଏଇଟା କହିବା ଉଚିତ ସେଇଟା କହିବା ଉଚିତ। ଗୁରୁଙ୍କୁ ଡାକିଲେ, ଶିଷ୍ୟମାନେ କହିଲେ ଗୁରୁଦେବ ଆପଣ ଯାଆନ୍ତୁ ତାଙ୍କ ସାଙ୍ଗରେ, କାରଣ ରାଜା ଯେତେବେଳେ ଏଭଳି ଆଦେଶ ଦେଇଛନ୍ତି ତେଣୁ ଆପଣ ହୁଏତ ରାଜା କ୍ରୋଧାନ୍ୱିତ ଥିବେ, ଆପଣ ଯାଆନ୍ତୁ। ଏ କର୍ମିଶନ ରାଜା ଗଲେ, ଗଲା ପରେ ସେଇ ଲୋକଟା ଠିଆ ହେଇଛି। କହିଲେ ଓ ପଣ୍ଡିତ ଆସେ, ଯେମିତି ଭାଷା ରାଜାଙ୍କର ଯେମିତି କହନ୍ତି, ପ୍ରଥମେ ବସେଇଲେ, ଶବ୍ଦ କହିଲେ ଯେମିତି ସମ୍ମାନ ଦେବା କଥା ଦେଲେ, ବସେଇଲେ, କହିଲେ ଓ ପଣ୍ଡିତ ଆସେ, ଗୁରୁଦେବ ଆପଣ କ'ଣ ଇଏ କଲେ, କ୍ରୋଧାନ୍ୱିତ ହେଲେ, ଆପଣ ଲୋକଟା ଆପଣଙ୍କ ପାଖକୁ ମୁକ୍ତିର ରହସ୍ୟ ବୁଝିବା ପାଇଁ ଯାଇଥିଲା, ଆପଣ ତାକୁ ମୁକ୍ତିର ବାଟ କହିବା ଅପେକ୍ଷା ତାକୁ ବନ୍ଧନରେ ପକାଇଦେଲେ। ଆଉ ସିଏ କହୁଛି ରାତିରେ କ'ଣ ଆପଣ ତାକୁ ବଳି ଦେଇଥାନ୍ତେ ବୋଲି ସେ ଶୁଣୁଛି। କହିଲା ଶୁଣୁଛି ମାନେ କ'ଣ, ମୋ ଶିଷ୍ୟ କହିଲେ? କହିଲେ ନା ଆଜ୍ଞା। ତାକୁ ପଚାରିଲେ, କହିଲେ ଶିଷ୍ୟ କହିଲେ? କହିଲେ ନା। କହିଲେ ତମେ କେମିତି ହେଲ? ନା ଆଜ୍ଞା ମୁଁ ଭାବିଛି ଶୁଣିଛି ରାତିରେ ବଳି ଦେଲେ, ରାତିରେ ବାନ୍ଧି ବୁନ୍ଧି ରଖିଦେଲେ, ରାତିରେ ବଳି ଦେଇ ଦେଇଥାନ୍ତେ ମୋତେ। ଆଉ କହିଲେ କ'ଣ ଶୁଣିଛ? ଗୁରୁ କହିଲେ? କହିଲେ ନା କହିନାହାନ୍ତି। ଗୁରୁଙ୍କ ଶିଷ୍ୟ କହିଲେ? କହିଲେ ନା କହିନାହାନ୍ତି। ସେମିତି କିଛି ପରିବେଶ ସୃଷ୍ଟି ହେଇଥିଲା? କହିଲେ ନା। ସେଠି କହିଲେ ତମେ କେମିତି ଆସିଲ? କହିଲେ ଆଜ୍ଞା ସନ୍ଧ୍ୟାବେଳେ ହାତକୁ ଟଣାଟଣି କରିକି କୌଣସି ବାଟେ ଟିକେ ଯେମିତି ସେ ଦୌଡ଼ି ହୁଗୁଳି ଗଲା, ଦାନ୍ତରେ ତା ଗଣ୍ଠିଟାକୁ କୌଣସି ବାଟେ କଷ୍ଟ ଫଷ୍ଟ ଖୋଲି ମୁଁ ଆଜ୍ଞା ପ୍ରାଣ ବିକଳରେ ଦୌଡ଼ିଛି। ଆଉ ଗୁରୁ କି ସୁନ୍ଦର ଉତ୍ତର ଦେଲେ, କହିଲେ ମହାରାଜ ଆପଣ ବି ଜାଣିବା ଦରକାର, ମୁଁ ଏଇ ଲୋକକୁ ଆସିଲା ପରେ 2 ଦିନ ଆଶ୍ରମରେ ତାଙ୍କୁ ଖାଇବାକୁ ଦେଇ ଅପେକ୍ଷା କରେଇଛି। କ'ଣ ପାଇଁ ନା ୟାର ପରିବାର ସମ୍ବନ୍ଧରେ ବୁଝିବା ପାଇଁ, ଯେ ସାମାନ୍ୟ ଗୋଟେ ଅର୍ଥ ପାଇଁ ନିଜର ପତ୍ନୀକୁ, ନିଜର ପୁତ୍ରକୁ, ପୁତ୍ରବଧୂକୁ, ନାତି ନାତୁଣୀମାନଙ୍କୁ ମଧ୍ୟ ସତ୍କାର କରେ ନା, ଆନନ୍ଦରେ ରଖେଇ ଦେଇନି। ସମସ୍ତଙ୍କୁ ଅର୍ଥ ଦୃଷ୍ଟିକୋଣରେ ଦେଖିଛି। ଯଦି କେତେବେଳେ କେମିତି ଟିକେ ସାମାନ୍ୟ ତ୍ରୁଟି ସ୍ତ୍ରୀ ପାଖରେ, ବଧୂ ବୋହୂ ପାଖରେ କି ଅନ୍ୟ ପାଖରେ ହେଇଯିବ, ତାକୁ ବିଶାଳ ଭାବରେ ଅନ୍ୟମାନଙ୍କୁ ବିରକ୍ତି ହେଇଛି, ଦଣ୍ଡ ଦେଇଛି। ସଂସାରର ପ୍ରତ୍ୟେକ ବସ୍ତୁକୁ ଦାନ କରିବା ତ ଦୂରର କଥା, ରାସ୍ତାରେ ପଡ଼ିଥିବା ଜିନିଷକୁ ମଧ୍ୟ ଘରେ ଜମା କରିଛି। ମୋ ଶିଷ୍ୟମାନଙ୍କୁ ପଠେଇ ମୁଁ ଯେତିକି ବୁଝିଛି। ଇଏ ଲୋକ କ'ଣ ବନ୍ଧନ ହେବ ଆଜ୍ଞା? ଇଏ ଲୋକ କିଏ ମୁକ୍ତି ପାଇବ? ସେଥିପାଇଁ ମୁଁ ତାକୁ ବାନ୍ଧି ଦେଇଥିଲି। କହିଲେ ବାନ୍ଧିବା ଦ୍ୱାରା କ'ଣ ବୁଝେଇଲ? କହିଲେ ଗୋଟିଏ କଥା ବୁଝେଇଛି, ଯେମିତି ନିଜ ପ୍ରଚେଷ୍ଟାରେ ସେ ଖୋଲିକି ବାହାରିଲା ନା ନାହିଁ? ନା ହଁ। ନା ମୁଁ ତାକୁ ସେଇ କଥା ବୁଝେଇଲି, ତମ ଜୀବନରେ ତମେ ସ୍ୱୟଂ ପ୍ରଚେଷ୍ଟା ନ କଲେ ତମେ କେବେ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ତମକୁ ସ୍ୱୟଂ ପ୍ରଯତ୍ନ କରିବାକୁ ପଡ଼ିବ। ସେଇ ସ୍ୱୟଂ ପ୍ରଯତ୍ନ କଲାବେଳେ ମୁକ୍ତି ହେଲା। ଆଉ ଏଇ ବାକ୍ୟଟା ତାକୁ ବୁଝେଇଲି, ନିଜ ଜୀବନରେ ନିଜେ ତମେ ଯଦି ଚେଷ୍ଟା କରିବ ତାହେଲେ ସଂସାର ବନ୍ଧନରୁ ମୁକ୍ତ ହୋଇପାରିବ। ତେଣୁ ବନ୍ଧୁ, ଆପଣମାନେ ମଧ୍ୟ ନିଜେ ପରିଶ୍ରମ କରନ୍ତୁ, ନିଜେ ନିଜ ଭିତରେ ମୁକ୍ତି ହେବାର ଏକ ଭାବନା ସୃଷ୍ଟି କରନ୍ତୁ ଏବଂ ଜୀବନରୁ ମୁକ୍ତ ହୁଅନ୍ତୁ, ଆନନ୍ଦକୁ ଉପଲବ୍ଧି କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରୁଛୁ। ଜୀବନ ସର୍ବଦା ମୁକ୍ତ ଅଛୁ ଆମେ। ସଂସାରର ଅନେକ ଜିନିଷକୁ ମୁଣ୍ଡରେ ପୂରେଇଛୁ ବୋଲି ଆମେ ଅନେକ ଚିନ୍ତା କରୁଛୁ। ଯେଉଁଦିନ ଏ ଚିନ୍ତନ ରୂପକ ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନି, ମୋର ସଂସାର ଅଛି, ମୋର ଧନ ଅଛି, ମୋର ଘର ଅଛି, ଏଇ ବିଚାରକୁ ଯେଉଁଦିନ ମନରୁ ମୁକ୍ତ କରିଦେବା, ସେଦିନ ଏକ ପ୍ରକାର ମୁକ୍ତି ହେବ। ଅର୍ଥ ନିଜର ମୁକ୍ତି ପାଇଁ ନିଜେ ପ୍ରଯତ୍ନ କରନ୍ତୁ ଏବଂ ମୁକ୍ତିର ହକଦାର ହେଇ ଆନନ୍ଦରେ ବିଚରଣ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।